ମାତା ତାଙ୍କ ଶକ୍ତି ଦେଖେଇ ସାରିଲେଣି। ଏବେ ତ ତମେ ବିଶ୍ୱାସ କର, ତମେ ବିଶ୍ୱାସ କର ସେ ମାତା ବୋଲି।
ହେ ମାତା କାଳ ଭୈରବୀ, ମୁଁ ମୋ ନାତି ପାଇଁ କ୍ଷମା ମାଗି ନଉଛି, ତମେ ତାକୁ କ୍ଷମା କରିଦିଅ ମାତା। ସୁନୟନା, ମାତା ଯାହା କହୁଛନ୍ତି ତୁ ମାନିଯା, ତାଙ୍କ କଥାକୁ ତୁ ଅମାନ୍ୟ କରନି। ସିଏ ଏ ଘରର ଭଲ ପାଇଁ କହୁଛନ୍ତି, ତୁ କଣ ଏ ଘରର ଭଲ ଚାହୁଁନୁ?
ଅନିଶା ଏସବୁ କେମିତି କଲେ? ସତରେ କ'ଣ ତାଙ୍କ ଦେହକୁ ମାତା ଆସିଛନ୍ତି?
କଥାରେ ଏ ଅଭିନୟ ବେଶୀ ଦିନ ଚାଲିବନି। ମତେ କିଛି ଗୋଟେ ଚମତ୍କାର କରିବାକୁ ପଡ଼ିବ, ଯେମିତି ସମସ୍ତେ ବିଶ୍ୱାସ କରିବେ ମୋ ଦେହରେ ସତରେ ମାତା ଅଛନ୍ତି। ନହେଲେ ମୁଁ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବିନି। ହ୍ୟାଲୋ, ମତେ ହାଲକା ଥିବା ପାୱାରଫୁଲ୍ ଚୁମ୍ବକ ଦରକାର, ଆଉ ତା ସହିତ ଭଲ ଅଠା ବି। ହଉ ଶୁଣ, ପଛପଟ ଗେଟ୍ ପାଖକୁ ଆସିକି ମତେ କଲ୍ କର। ଜିନିଷ ତ ଆସିଗଲା, ଏବେ ଆଉ ଲେଟ୍ କାହିଁକି? ଏବେ ବିବେକ ଆଉ ସୁନୟନା ମୋ କଥାକୁ ନିଶ୍ଚୟ ବିଶ୍ୱାସ କରିବେ।
କହ ସୁନୟନା, ତୁ ଏଇଠି ରହି ତୋ ପାପର ପ୍ରାୟଶ୍ଚିତ କରିବୁ ନା ଏ ଘରୁ ଯିବୁ?
ସତ କ'ଣ ଜାଣିବା ପାଇଁ ହେଲେ ମୋତେ ଏ ଘରେ ରହିବା ପାଇଁ ହବ। ମୁଁ ଯଦି ଏ ଘରୁ ଚାଲିଯାଏ, ତାହେଲେ ଅନିଶାଙ୍କର ଅସଲ ମୁଖା ସମସ୍ତଙ୍କ ସାମ୍ନାକୁ ଆସିପାରିବନି। ମୁଁ ଏଇଠି ରହି ମୋ ପାପର ପ୍ରାୟଶ୍ଚିତ କରିବାକୁ ଚାହୁଁଛି ମାତା।
ତୋ ପାପର ପ୍ରାୟଶ୍ଚିତ ତୋତେ ବହୁତ ମହଙ୍ଗା ପଡ଼ିବ ସୁନୟନା। ମୁଁ ଏମିତି ଖେଳିବି ତୁ ମଇଦାନ ଛାଡ଼ି ଯିବାକୁ ବାଧ୍ୟ ହବୁ, କାହିଁକି ନା ମୋ ବଲ୍କୁ ଫେସ୍ କରିବା ପାଇଁ ତୋ ପାଖରେ ସେ ପାୱାର ନାହିଁ।
କୁହନ୍ତୁ ମାତା, ମୋତେ କ'ଣ କରିବାକୁ ହବ?
କାଲି ସକାଳର ସୂର୍ଯ୍ୟ କିରଣରେ ତୋ ପ୍ରାୟଶ୍ଚିତର ପରୀକ୍ଷା ଆରମ୍ଭ ହବ। କାଲିର ପରୀକ୍ଷା ପାଇଁ ପ୍ରସ୍ତୁତ ଥିବୁ।
ସୁନୟନା, ତମେ ନିଜେ କହିଥିଲ ନା ତମେ କୋଉ ମାତା ବାତାକୁ ବିଶ୍ୱାସ କରନି ବୋଲି? ତାହେଲେ ଏବେ ପ୍ରାୟଶ୍ଚିତ କରିବା ପାଇଁ ରାଜି ହେଲ କେମିତି?
ତୁ ଏମିତି କ'ଣ କହୁଛୁ ବାବା? ତୁ ନିଜେ ମାତାଙ୍କର ଚମତ୍କାର ଦେଖିଲୁ ନା? ସେ ସକଳ ଶକ୍ତିର ଆଧାର, ତାଙ୍କ ଶକ୍ତିର ତୁଳନା ନାହିଁ। ସିଏ ଚାହିଁଲେ କିଛି ବି କରିପାରନ୍ତି। ତୁ ମାତାଙ୍କୁ ସେମିତି ନଜରରେ ଦେଖେନି ବାବା। ସତରେ ଅନିଶା ଦେହକୁ ମାତା କାଳ ଭୈରବୀ ଆସିଛନ୍ତି।
ମମି ପ୍ଲିଜ, ମୁଁ ଏସବୁକୁ ବିଶ୍ୱାସ କରେନି କି କେବେ ବି କରିବିନି। ସୁନୟନା, ତମର ପ୍ରାୟଶ୍ଚିତ କରିବା କିଛି ଦରକାର ନାହିଁ।
ବାସ୍ ବିବେକ, ମୁଁ ମାତାଙ୍କ ବିରୁଦ୍ଧରେ ଇଆଡୁ ସିଆଡୁ କିଛି ବି ଶୁଣିବାକୁ ଚାହୁଁନି। ମୋ କଥା କାନ ଖୋଲିକି ଶୁଣ ବିବେକ, ଚୁପଚାପ ଯାହା ହଉଛି ଦେଖ। ଆଉ ଯଦି ତୋତେ ଏସବୁ ଠିକ ଲାଗୁନି ତାହେଲେ ତୁ ତୋର ସାଇଡ ହେଇକି ରହିଯା।
ତମର ଏଇ ଗୁଣ ପାଇଁ, ତମର ଏଇ ଗୁଣ ପାଇଁ ମୁଁ ତମକୁ ଚିହ୍ନି ପାରୁନି କି ଠିକ ସେ ବୁଝି ବି ପାରୁନି। ତମେ କହୁଛ କିଛି ଆଉ କରୁଛ କିଛି। ସେଇଥିପାଇଁ ଆମ ସମ୍ପର୍କ ଆଜି ଗୋଟେ ଅଜବ ମୋଡ଼ ନେଇଛି।
ଏବେ ବିବେକ ବାବୁଙ୍କୁ ମୁଁ କେମିତି କହିବି ଯେ ଅନିଶାଙ୍କ ଅସଲ ଉଦ୍ଦେଶ୍ୟକୁ ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ମୁଁ ଏସବୁ କରୁଛି ବୋଲି। ମୋତେ ଯେମିତି ହେଲେ ଅନିଶାଙ୍କ ଅଭିନୟରେ ପୂର୍ଣ୍ଣଚ୍ଛେଦ ଟାଣିବାକୁ ପଡ଼ିବ।
ଏ ପ୍ରିୟା ଅପା ମାତା ମାତା ବୋଲି ପାଣି ପିଉନାହାନ୍ତି। ଭୋକରେ ମୋ ଦେହ ମୁଣ୍ଡ ଥରିଲାଣି। ମତେ କିଛି କରିବାକୁ ପଡ଼ିବ।
ପୁତ୍ରୀ, ଏବେ ତୁ ମୋ କକ୍ଷ ତ୍ୟାଗ କର। ମୁଁ ଟିକେ ବିଶ୍ରାମ ନେବି।
ନାଇଁ ମାତା, ମତେ ଆପଣଙ୍କ ସେବା କରିବାକୁ ଦିଅନ୍ତୁ। ମୁଁ ଆପଣଙ୍କୁ ଛାଡ଼ି କୁଆଡ଼େ ବି ଯିବିନି। ସାରା ରାତି ମୁଁ ଆପଣଙ୍କ ସେବା କରିବି।
ମୁଁ କହିଲି ନା ଏ କକ୍ଷ ପରିତ୍ୟାଗ କରିବା ପାଇଁ।
କ୍ଷମା କରନ୍ତୁ ମାତା, ଆପଣ ବିଶ୍ରାମ ନିଅନ୍ତୁ, ମୁଁ ଆସୁଛି।
ପ୍ରିୟାପା, ଅପା, ତମକୁ ମାତା କାଳ ଭୈରବୀଙ୍କ ବିଷୟରେ ବହୁତ କିଛି ଜଣାଅଛି ନା? ମୁଁ ଚାହୁଁଛି ତମେ ତାଙ୍କ ବିଷୟରେ କିଛି କୁହ, ଯାହାଦ୍ୱାରା କି ମୁଁ ତାଙ୍କୁ ପ୍ରସନ୍ନ କରିପାରିବି।
ମୋଠୁ ଅଧିକ ମୋ ବୋଉ ଜାଣିଛି।
ତମେ ଯେତିକି ଜାଣିଛ ସେତିକି ତ କୁହ।
ମୋ ସାଙ୍ଗରେ ଆସେ, ମୁଁ କହୁଛି। ଆରେ ଆସେ। ତୁ ଜାଣିଛୁ, ଆମ ଗାଁରେ ମାତା କାଳ ଭୈରବୀଙ୍କୁ ସମସ୍ତେ ବିଶ୍ୱାସ ଆଉ ଭକ୍ତି କରନ୍ତି, କାହିଁକି ନା ସେ ଯାହା କୁହନ୍ତି ସେଇଆ ହୁଏ। ଆଉ ସେ ଯାହା ଘରକୁ ଆସନ୍ତି ସେ ଘର ପୁରା ହସ ଖୁସିରେ ଭରିଯାଏ।
ହେଲେ ଅପା, ମୁଁ ମାତାଙ୍କୁ କେମିତି ଖୁସି କରେଇବି? କିଛି ଉପାୟ କୁହ ନା।
ସୁନୟନା, ତୁ ମାତାଙ୍କ ମମତାକୁ ଜାଣିନୁ। ସେ ପ୍ରସନ୍ନ ହେଲେ ସମସ୍ତଙ୍କୁ ଖୁସିରେ ଭରି ଦିଅନ୍ତି। କଞ୍ଚା କ୍ଷୀର ତାଙ୍କର ଭାରି ପ୍ରିୟ।
ତେଣୁ କ୍ଷୀର ଦେଇ ସମସ୍ତେ ମାତାଙ୍କୁ ସନ୍ତୁଷ୍ଟ କରନ୍ତି।
ସେଠି କ'ଣ କଥା ହଉଛ?
ମମି, ଆମେ ମାତାଙ୍କ ପ୍ରସାଦ ବିଷୟରେ କଥା ହଉଥିଲୁ। ଆପଣ ନେଇକି ଆସିଛନ୍ତି ଯେତେବେଳେ, ଦିଅନ୍ତୁ, ମୁଁ ନେଇକି ଦେଇଦେବି।
ନାଇଁ ସୁନୟନା, ମାତା ତତେ ଦେଖିଲେ ରାଗୁଛନ୍ତି, ତୋର ଯିବା ଦରକାର ନାହିଁ।
ମମି ପ୍ଲିଜ୍ ମନା କରନ୍ତୁନି, ସିଏ ଆମ ସମସ୍ତଙ୍କର ମାତା। ମୁଁ ତାଙ୍କୁ ପ୍ରସାଦ ଦେଇ ସନ୍ତୁଷ୍ଟ କରିବାକୁ ଚାହୁଁଛି।
ଠିକ ଅଛି, ତୁ ନେଇକି ଯା, କିନ୍ତୁ ଏଥର ଯଦି ମାତା ତୋ ଉପରେ ରାଗି ତତେ ଘରୁ ବାହାର କରନ୍ତି, ତାହେଲେ ତତେ କେହି ବି ରକ୍ଷା କରିପାରିବେନି।
ପ୍ରିୟା ଅପା, ମମି କଞ୍ଚା କ୍ଷୀର ଆଣିବାକୁ ଭୁଲି ଯାଇଛନ୍ତି, ମୁଁ ନେଇ ଆସିଛି।
ହଁ, ଜଲ୍ଦି ଯା, ମାତାଙ୍କୁ ଭୋକ ଲାଗିବଣି, ଯା। ମାତା କାଳ ଭୈରବୀଙ୍କର ଜୟ।
କ୍ଷୀର ଏବେ ଆସିଛି। ପ୍ରିୟା ଅପା କହିବା କଥା ମାତା କାଳଭୈରବୀଙ୍କୁ କଞ୍ଚା କ୍ଷୀର ପସନ୍ଦ। ହେଲେ ମୁଁ ଯେତିକି ଜାଣିଛି ଅନିଶାଙ୍କୁ କଞ୍ଚା କ୍ଷୀର ଜମା ବି ପସନ୍ଦ ନୁହଁ।
ଅନିଶା, ନେ ମା, ଭୋଳା ବାବାଙ୍କର ପାଦୁକ ପାଇଦେ।
ମମି, ଏ କଞ୍ଚା କ୍ଷୀର?
ହଁ, ଠାକୁରଙ୍କ ପାଖରେ କଞ୍ଚା କ୍ଷୀର ଭୋଗ ଲାଗେ।
ମମି, ମୋର ଆଲର୍ଜି ଅଛି, କଞ୍ଚା କ୍ଷୀର ପିଇଲେ ମୋ ଦେହ ମୁଣ୍ଡ ଫଳିଯାଏ।
ଅନିଶା କଞ୍ଚା କ୍ଷୀର ପିଇଲେ ତାଙ୍କର ଆଲର୍ଜି ହୁଏ। ଯଦି ଅନିଶାଙ୍କ ଦେହରେ ସତରେ ମାତା କାଳଭୈରବୀ ଥାଆନ୍ତି, ତାହେଲେ ସିଏ ଆରାମରେ କଞ୍ଚା କ୍ଷୀର ପିଇଦେବେ ଆଉ ତାଙ୍କର କିଛି ବି ହେବନି। ଆଉ ଯଦି ଅନିଶା ଅଭିନୟ କରୁଥିବେ, ତାହେଲେ କଞ୍ଚା କ୍ଷୀର ପିଇଲେ ଜଣା ପଡ଼ିଯିବ।
ଲାଗୁଛି ସମସ୍ତେ ଖାଇକି ଶୋଇଯିବେଣି। ମୁଁ ଘରେ ଗୋଟେ ମାତା ହେଇକି ଅଛି, ମତେ କେହି ବି ଟିକେ ପଚାରୁନାହାନ୍ତି।
ଜୟ ମାତା କାଳଭୈରବୀଙ୍କର ଜୟ।
ଏ ସୁନୟନା କାହିଁକି ଆସିଛି?
ମାତା, ମୁଁ ଶୁଣିଛି ଆପଣଙ୍କୁ କଞ୍ଚା କ୍ଷୀର ବହୁତ ପସନ୍ଦ। ଆପଣ କଞ୍ଚା କ୍ଷୀର ପିଇବା ମାତ୍ରେ ପ୍ରସନ୍ନ ହେଇଯାଆନ୍ତି।
ଏ ସୁନୟନା ଜାଣିଛି କଞ୍ଚା କ୍ଷୀର ପିଇଲେ ମୋ ଦେହ ହାତ ଫଳିଯାଏ। ନିଶ୍ଚୟ ସେ ଜାଣିଶୁଣି ନେଇକି ଆସିଛି।
ଜୟ ମାତା କାଳଭୈରବୀଙ୍କର ଜୟ। ସୁନୟନା, ତୁ ବୋଧେ ମାତାଙ୍କ ପାଇଁ ପ୍ରସାଦ ଥାଳି ଆଣିବା ପାଇଁ ଭୁଲି ଯାଇଛୁ, ମୁଁ ନେଇ ଆସିଛି। ହେଲେ ତୁ କ୍ଷୀର କାହିଁକି ଆଣିଛୁ?
ଜେଜେମା, ମୋତେ ପ୍ରିୟାପା କହିଲେ ମାତା କାଳଭୈରବୀଙ୍କୁ କଞ୍ଚା କ୍ଷୀର ବହୁତ ପସନ୍ଦ, ସେଇଥିପାଇଁ ମୁଁ କଞ୍ଚା କ୍ଷୀର ନେଇକି ଆସିଛି।
ଏକଥା ବି ପ୍ରିୟାପା କହିଲେ, ମାତା ଗୋଟେ ଗ୍ଲାସ କଞ୍ଚା କ୍ଷୀର ପିଅନ୍ତି, କିନ୍ତୁ ତାଙ୍କ ଶକ୍ତି ବଳରେ ଗୋଟେ ଠେକି ଭରି ଦିଅନ୍ତି।
ହଁ, ମୁଁ ବି ଶୁଣିଛି। ଠିକ ଅଛି, ତୁ ମାତାଙ୍କ ପାଇଁ ରଖିଦେଇକି ଯା, ମୁଁ ମାତାଙ୍କ ପାଖରେ ଅଛି।
ନାଇଁ ଜେଜେମା, ମୁଁ ମୋ ଆଖିରେ ମାତାଙ୍କ ଚମତ୍କାର ଦେଖିବାକୁ ଚାହୁଁଛି।
ସୁନୟନା, ମାତା ରାଗିବେ। ପ୍ରଥମେ ମାତାଙ୍କୁ ଭୋଜନ କରିବାକୁ ଦେ। ତୁ କ୍ଷୀର ରଖିଦେଇକି ଯା।
ରହିଯା। ଇନ୍ଦ୍ରାଣୀ, ଲାଗୁଛି ତୋ ନାତୁଣୀ ବୋହୂକୁ ମୋ ଚମତ୍କାର ଉପରେ ସନ୍ଦେହ ହଉଛି।
ମାତା।
ନାଇଁ ମାତା, ମୁଁ ଭଗବାନଙ୍କୁ ବହୁତ ବିଶ୍ୱାସ କରେ, ବହୁତ ବହୁତ ବହୁତ। ମାନେ ମୁଁ ଭଗବାନଙ୍କର ବହୁତ ଲୀଳା ଖେଳା ଦେଖିଛି, ସେଥିପାଇଁ ଆପଣଙ୍କର ଏଇ ଚମତ୍କାର ଦେଖିବାକୁ ଇଚ୍ଛା ହେଲା।
ମୁଁ ସମସ୍ତଙ୍କ ସାମ୍ନାରେ ହଲରେ ଯୋଉ ଚମତ୍କାରିତା ଦେଖେଇଲି, ତୁ କଣ ସେଥିରେ ସନ୍ତୁଷ୍ଟ ନୁହଁ? ମତେ ଆହୁରି ପରୀକ୍ଷା କରିବାକୁ ଚାହୁଁଛୁ? ତୁ ମୋ ଶକ୍ତି ବିଷୟରେ ଯାହା ବି ଶୁଣିଛୁ ସବୁ ଠିକ ଶୁଣିଛୁ। ତୁ ଜାଣିବାକୁ ଚାହୁଁଛୁ ନା ମୋ ଭକ୍ତମାନେ ମୋ ଗୁଣଗାନ କାହିଁକି କରୁଛନ୍ତି? ଇନ୍ଦ୍ରାଣୀ,
ମାତା,
ସେ କ୍ଷୀର ଗ୍ଲାସ ମୋ ସାମ୍ନାରେ ରଖ।
ନିଅନ୍ତୁ ମାତା, ସେବନ କରନ୍ତୁ।
ମୁଁ ସୁନୟନାର ସନ୍ଦେହକୁ ଏବେ ଦୂର କରିବି।
ଏସବୁ ଚମତ୍କାର କେମିତି ହଉଛି? ସତରେ କ'ଣ ଅନିଶାଙ୍କ ଦେହରେ ମାତା ଅଛନ୍ତି?
ସୁନୟନା, ମୁଁ ମାତା କାଳ ଭୈରବୀ। ଏବେ ମୋ ଚମତ୍କାରିତା ଉପରେ ବିଶ୍ୱାସ ହେଲା?
ମାତା, ମୁଁ ଯାହା ଶୁଣିଥିଲି ଆଜି ଆଖିରେ ଦେଖିଦେଲି। ସୁନୟନା, ମାତାଙ୍କର ଶକ୍ତିକୁ ଦେଖିଲୁ ନା? ଏବେ ବିଶ୍ୱାସ ହେଲା ନା ତୋର? କହ, ଜୟ ମାତା କାଳ ଭୈରବୀଙ୍କର ଜୟ କହ।
ଇନ୍ଦ୍ରାଣୀ, ଏ ପାଦୁକ ନେଇ ପରିବାର ଲୋକଙ୍କୁ ବାଣ୍ଟି ଦେ।
ହଁ ମାତା।
ହେଲେ ଶୁଣ, ହେଲେ ଏ ପାପୀକୁ ମୋ ପାଦୁକ ମିଳିବନି।
ପାଇଁ ପ୍ରସ୍ତୁତ ହେଇକି ରହ। ତମେ ମାନେ ଏବେ ଯାଅ।
ସୁନୟନା, ଚାଲ, ଜଲ୍ଦି ବାହାରକୁ ଚାଲ।
ହେଲେ ଜେଜେମା।
ଚୁପଚାପ ଚାଲ, ମାତାଙ୍କୁ ଭୋଜନ କରିବାକୁ ଦେ।
ଆସିଥିଲା ମତେ ପରୀକ୍ଷା କରିବା ପାଇଁ, ହେଲେ ମନେ ରଖ ସୁନୟନା, ତୁ ଡାଳେ ଡାଳେ ଗଲେ ମୁଁ ପତ୍ରେ ପତ୍ରେ ଯାଉଛି। ତୁ ମତେ ବଳେଇ ଯିବୁନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।